ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ, କଣ ପାଇଁ ଆଣିଛି ବୁଝିପାରୁନୁ? ଆରେ ତୁ ସେଦିନ ସେ ଇନ୍ସପେକ୍ଟର ଜୀବନ ସହ ମିଶି ମୋ 5 ଲକ୍ଷ ଟଙ୍କାର ଗାଡିଟାକୁ ସିଜ୍ କଲୁ। ଆରେ ତା ଫଳଟା ତୁ ଭୋଗିବୁନି ଆଉ କିଏ ଭୋଗିବ? ଆଉ କିଏ ଭୋଗିବ?
ଯାହା କରିଛେ ଠିକ କରିଛି। ଚୋରାରେ ନିଶା ଦ୍ରବ୍ୟ ଚାଲାଣ କରି ତୁ ଏଇ ନିରୀହ ଯୁବ ସମାଜକୁ ପଥଭ୍ରଷ୍ଟ କରୁଛୁ। ଆରେ ତୋରି ପାଇଁ ଏ ଆମ ଗବଡି ପାଟଣା ସବୁ ଯୁବକ ଆଜି ନିଶାରେ ଉଲଟୁଲ ହଉଛନ୍ତି। ଦେଖ, ମୁଁ ଆଗକୁ ଆଉ ତୋର କଣ କ୍ଷତି କରୁଛି।
ତୁ ଗାନ୍ଧୀ ଗୋପବନ୍ଧୁଙ୍କର ଆଦର୍ଶ ଛାତ୍ର, ମନେ ରଖିଥା, ମୋ କଥା ରାଜି ନହେଲେ ତୁ ମରିବୁ। ବାସର ରାତିରେ ତୋ ମାଇକିନାଟା ରାଣ୍ଡ ହବ।
ଇନ୍ଦ୍ରଜିତ ସାମନ୍ତ!
ହଁ ବେ, ତୁ ଇନ୍ଦ୍ରଜିତ ସାମନ୍ତ। ତୋ ଆଖି ଥରେ ଯାହା ଉପରେ ପଡେ ତା ପାଣିପାଗ ବଦଳିବାଟା ଫାଇନାଲ। ଆବେ ଲାଲୁ କାଲୁ, ଅନେଇଛ କଣ ରେ?
Yes, boss.
ମାର ଏଇଟାକୁ।
ଆବେ ଇନ୍ଦ୍ରଜିତ ସାମନ୍ତ, ତୁ କଣ ପାଇଁ ବିପ୍ଳବକୁ କିଡନାପ କରି ଆଣିଛୁ?
ହଟା ହବନି କି ଘଟା। ଆରେ ସାଗର ମହାନ୍ତି, ତୁ ଆରେ ତୋର ପରା ଆଜି ବାସର ରାତି, ଶାମୁକାକୁ ଏକୁଟିଆ ଛାଡି ଭିଣେଇକି ବଞ୍ଚେଇବାକୁ ଚାଲି ଆସିଲୁ।
ହଁ ବେ, ମୁଁ ଏଠୁ ବିପ୍ଳବକୁ ନେଇଯିବି। ତୁ କଣ ଭାବିଛୁ ଏ ଦେଶର ଆଇନ କାନୁନ ସବୁ ହଟିଗଲାଣି? ମୁଁ ଆଜି ତୋ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ପୋଲିସ? ହଟା ହବନି କି ଘଟା। ଆରେ ଟଙ୍କା ଫୋପାଡ଼ି ମୁଁ ସମସ୍ତିଙ୍କ ମୁହଁ ବନ୍ଦ କରିଦେଇଛି। ଆରେ କଥାରେ ନାହିଁ, ଆବେ ପଶୁ ଯାବେ ପଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେଗା। ସେ ବର୍ତ୍ତମାନ 5 ଦିନ ପାଇଁ ଛୁଟିରେ ଅଛି। ଆଉ ସେ ଆସିଲା ବେଳକୁ ତୋ ଭଉଣୀଟା ବିଧବା ହେଇସାରିଥିବ ରେ।
ନାଇଁ ସାମନ୍ତ, ନାଇଁ ନାଇଁ, ତୁ ବିପ୍ଳବର କିଛି କ୍ଷତି କରନା। ଆଜି ହଉଛି ମୋ ଭଉଣୀର ବାସର ରାତି, ସେ ବିଧବା ହେଇଯିବ, ପାଗେଳି ହେଇଯିବ। ନା ନା ନାଇଁ ସାମନ୍ତ, ତୁ ତାକୁ ଛାଡ଼ିଦେ, ତା ବଦଳରେ ତୁ ମତେ ମାରିଦେ। ସାରେ, ମତେ ମାରିଦେ।
ନା ଭାଇ ନା, ତମେ ଏ ରାକ୍ଷସର ପାଦ ଧରନି ଭାଇ। ତମ ଭଳିଆ ଦେବତାର ହାତ ଏ ରାକ୍ଷସ ପାଦରେ ଶୋଭା ପାଉନି ଭାଇ।
ରାକ୍ଷସ?
ତୁ ଗୋଟେ ରାକ୍ଷସ।
ମାନେ ମାର ତାକୁ ବେ।
ତୁ ତାକୁ ଛାଡ଼ିଦେ ଇନ୍ଦ୍ରଜିତ ସାମନ୍ତ, ତୁ ତାକୁ ଛାଡ଼ିଦେ।
ଛାଡ଼ିଦେବି ଛାଡ଼ିଦେବି, ତୋ କଥା ମାନିକି ମୁଁ ଛାଡ଼ିଦେବି, ହେଲେ ମୋର ଗୋଟେ ସର୍ତ୍ତ।
ସତ?
ଆରେ ସର୍ତ୍ତଟା ହେଲା, କହିବି କେମିତି? ତୋର ମନେ ପଡୁଛି ସାଗର ମହାନ୍ତି, ସେଦିନ ତୁ ମତେ ଚାବୁଡା ମାରିଥିଲୁ,
ଠିକ ତ।
ମୋ ମୁହଁରୁ ଆହାରଟା ଛଡେଇ ନେଇଥିଲୁ। ମୋର ସେ ଆହାରଟା ଦରକାର।
ତୁ ମତେ ମାରିବୁ ତ? ଏ ଇନ୍ଦ୍ରଜିତ, ମୁଁ ତୋ ସାମ୍ନାରେ ଠିଆ ହେଇଛି, ତୁ ମତେ ମାରିଦେ।
ଆରେ ତତେ ମାରିବୁ କି ଲାଭ ପାଇବୁ? ମୋର ସେ ଆହାରଟା ଦରକାର।
ମାନେ?
ମାନେଟା କଣ ବୁଝିପାରୁନୁ?
ଆଜ୍ଞା ମତେ
ଆରେ, ମାନେଟା ହେଲା ଆଜି ରାତିରେ ମୁଁ ଶାମୁକା ସହିତ ଟିକେ ଚଉଠି କରିବି।
ଇନ୍ଦ୍ରଜିତ ସାମନ୍ତ!
ହଁ ବେ, ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ଆଖି ଥରେ ଯାହା ଉପରେ ପଡେ ତା ପାଣିପାଗ ବଦଳିବାଟା ଫାଇନାଲ। ତୋ କଥାରେ ରାଜି ନହେଲେ ତୋ ଭଉଣୀଟା ମରିବ। ତୁ କଣ ଚାହୁଁଛୁ, ତୋ ଭଉଣୀ ନା ତୋ ଭିଣେଇ?
ସାଗର, ଆରେ ଟିକେ କହୁନୁ, ତୋ ଭଉଣୀ ନା ତୋ ଭିଣେଇ?
କଣ ଚାହୁଁଛୁ, ତୋ ଭଉଣୀ ନା ଭିଣେଇ?
ସାଗର, ମୋ ଭଉଣୀ!
ନା ଭାଇ, ତମେ ଏ ରାକ୍ଷସ ମାନଙ୍କ କଥାରେ ରାଜି ହୁଅନି ଭାଇ। ସେମାନେ ଜମା ବି ଭଲ ଲୋକ ଭାଇ, ଜମା ବି ଭଲ ଲୋକ ନୁହଁ।
ଛାଡ଼ିକି ଯିବୁ ଆଉ ତୋ ଭିଣେଇକି ନେଇକି ଯିବୁ। ମାତ୍ର 2 ଘଣ୍ଟାର ସମୟ। ମୁଁ ଇନ୍ଦ୍ରଜିତ ସାମନ୍ତରା, ମୋ ଆଖି ଥରେ ଯା ଉପରେ ପଡ଼େ, ତା ପାଣିପାଗ ବଦଳିବାଟା ଫାଇନାଲ।